ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୋଇ ଚଡ଼ଚଡ଼ିର ରେସିପି ନେଇକି ଆସିଛି। ଏବେ ତ ମାର୍କେଟରେ ଫ୍ରେଶ୍ ଫ୍ରେଶ୍ ପୋଇ ମିଳିବା ଷ୍ଟାର୍ଟ ହେଇଗଲାଣି। ଭାତ ହଉ ବା ପଖାଳ ଭାତ ସାଙ୍ଗରେ ଖାଇବେ ନା, ବହୁତ ସୁଆଦିଆ ଲାଗେ ଆଉ ବହୁତ ଟେଷ୍ଟ ଲାଗେ। ମୋତେ ତ ଭଲ ଲାଗେ। ଆପଣମାନଙ୍କୁ କେମିତି କ'ଣ ଲାଗେ, କମେଣ୍ଟ ସେକ୍ସନରେ ମୋ ସାଙ୍ଗେ ନିଶ୍ଚୟ ନିଜ ମତାମତ ସେୟାର କରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୋଇର ଆହୁରି ବହୁତ ଗୁଡ଼ା ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଚେକ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ପୋଇ ଚଡ଼ଚଡ଼ି ବନାଇବା ପାଇଁ ପ୍ରଥମେ ଚାଲନ୍ତୁ ଆମେ ଭେଜିଟେବଲ୍ସ ପ୍ରିପାରେସନ୍ କରିନେବା। ଏଠି ମୁଁ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି କ୍ୟୁବ୍ରେ କାଟି ନେଇଛି। କିଛି କଖାରୁକୁ କାଟି ନେଇଛି ହାଲକା ଚୋପା ରଖିକି। ଗୋଟେ ବଡ଼ ସାଇଜ୍ର ବାଇଗଣକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟର ଆଉ କିଛି ବଢ଼ି ନେଇଯାଇଛି। ଯେତିକି ବଢ଼ି ଆପଣମାନେ ନେବାକୁ ଚାହିଁବେ, କମ୍ ବେଶୀ କରିପାରିବେ। ଦୁଇ ତିନିଟା ସାରୁକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟର ଆଉ ଗୋଟେ ପିଆଜକୁ ସ୍ଲାଇସ୍ରେ କାଟି ନେଇଛି। ନେକ୍ସଟ ମୁଁ ଏଠି ଗୋଟେ ବଡ଼ ପାତ୍ରରେ ଅଳ୍ପ ଟିକେ ପାଣି ଦେଇଦେଇଛି ଗରମ କରିବା ପାଇଁ। ଆଉ ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେବେ, ବେଶୀ ଦେବେନି, କାହିଁକିନା ଲୁଣ ହଳଦୀ ଆମକୁ ଆଗକୁ ବି ୟୁଜ୍ କରିବାର ଅଛି। ଆଉ ଯେଉଁ ଆମେ ପୋଇ ଡଙ୍କ ବାଛିକିରି କାଟିକିରି ରେଡ଼ି କରିକି ରଖିଥିଲୁ, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ପୋଇ ଡଙ୍କକୁ ହାଲକା ଟିକେ ବମ୍ଫେଇ ଦେଲେ କ'ଣ ହେବ ନା, କୁକ୍ କଲାବେଳେ ଆପଣମାନଙ୍କୁ ଟାଇମ୍ ବି କମ୍ ଲାଗିବ ଆଉ ଯେଉଁମାନେ ଘରେ ବୟସ୍କ ଲୋକ ଥିବେ, ସେମାନେ ଇଜିଲି ୟାକୁ ଖାଇପାରିବେ, ଜମା ବି ପାଟିରେ ଲାଗିବନି। ଅଳ୍ପ ସମୟରେ ଆକୁ ଆପଣମାନେ ବଏଲ୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ବଏଲ୍ କରିଦେବେ। ଏବେ ଚାଲନ୍ତୁ, ତା ପାଇଁ ଆମେ ମସଲା ପ୍ରିପାରେସନ୍ କରିନେବା। ଏଠି ମୁଁ ବଡ଼ ଚାମଚ ଧଳା ସୋରିଷ, କଳା ସୋରିଷ ଉଭୟ ମିଶିକିରି ନେଇଯାଇଛି। ଆପଣମାନେ ଚାହିଁବେ ପୁରା ଧଳା ବା କଳା ଯାହା ବି ନେଇପାରିବେ। ଆଉ ସେଥିରେ ମୁଁ ଗୋଟେ ହାଫ୍ ଚାମଚ ଜିରା ନେଇଯାଇଛି। ଆଉ ଯେତିକି ରାଗ ଖାଉଥିବେ ସେତିକି କଞ୍ଚା ଲଙ୍କା, 8ରୁ 10ଟି ରସୁଣ ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ହାଫ୍ ଚାମଚ ଧନିଆ ନେଇଯାଇଛି। ସେଥିରେ ଆମେ ଅଳ୍ପ ଟିକେ ପାଣି ମିଶାଇକି ତାକୁ ଚିକଣ କରିକି ତା ପେଷ୍ଟଟା ରେଡ଼ି କରିନେବା। ଯେତେବେଳେ ଆପଣମାନେ ସୋରିଷ ବାଟିବେ ନା, ସେଥିରେ ଅଳ୍ପ ଟିକେ ହଳଦୀ ଦେଇଦେବେ। ସୋରିଷ ବେସରଟା ଟିକେ ପିତା ଲାଗିବନି କଷିଲା ବେଳେ। ସେଠି ପୋଇ ଡଙ୍କ ସିଝିବା ଭିତରେ ଚାଲନ୍ତୁ, କଢ଼େଇଟାକୁ ବସେଇ ଦେଇଥିଲି ମୁଁ ଗରମ ହେବା ପାଇଁ। ଆଉ ସେଥିରେ ବଢ଼ି ନେଇଯାଇଛି। ବଢ଼ି ଆପଣମାନେ ନିଜ ଇଚ୍ଛା ଅନୁଯାୟୀ କମ୍ ବେଶୀ କରିପାରିବେ। ଆପଣମାନଙ୍କ ପାଖରେ ଯଦି କଖାରୁ ବଡ଼ି ଥିବ, ଆପଣମାନେ କଖାରୁ ବଡ଼ି ବି ଆଡ଼୍ କରିପାରିବେ, ଟେଷ୍ଟ ଆଉ ଫ୍ଲେଭର୍ ଭଲ ଆସିବ। ବଡ଼ିକୁ ହାଲକା ଲାଲ ଲାଲ କରିକି ଭାଜିଦେବା। ଅଳ୍ପ ଟିକେ ମୁଁ 4 ଚାମଚ ତେଲ ନେଇଯାଇଛି। ସୋରିଷ ତେଲରେ ଆଜି ରେସିପି ମୁଁ ବନାଉଛି, ଆଉ ଆପଣମାନେ ଚାହିଁବେ ରିଫାଇନରେ ବି କରିପାରିବେ। ସୋରିଷ ତେଲରେ ଟେଷ୍ଟ ଭଲ ଆସିବ। ସେଥିରେ ହାଫ୍ ଚାମଚ ଫୁଟଣ ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ଫ୍ରାଏ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଇ ଷ୍ଟେଜ୍ରେ ଲୋ ଟୁ ମିଡ଼ିୟମ୍ ରଖିବେ। ଆଉ କାଟିକି ମୁଁ କିଛି କଞ୍ଚା ଲଙ୍କା ପକାଇ ଦେଉଛି। ଯଦି ଛୋଟ ଛୁଆ ଘରେ ଥିବେ, କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଯେଉଁ ପରିବା ସବୁ ଆମେ କାଟିକି ରଖିଥିଲୁ, ସେ ପରିବା ଗୁଡ଼ିକୁ ଆମେ ଭାଜି ନେବା। ସବୁ ଟିକ ଆମେ ପରିବା ଭାଜିଦେବା। କେବଳ ପୋଇ ଡଙ୍କ ଆଉ ଶାଗକୁ ଆମେ ପଛରେ ୟୁଜ୍ କରିବା। ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପ୍ରପର୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ଏବେ ଆମେ ପରିବା ପକାଇ ସାରିଲା ପରେ ସେଥିରେ ପରିବାର କ୍ୱାଣ୍ଟିଟିକୁ ଦେଖିକି ନିଜ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଉ ହଳଦୀ ଦେଇଦେବା। ଏବେ ଦେଖିପାରୁଥିବେ, ସବୁ ଜିନିଷକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଏଇ ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବେ, ବିଲକୁଲ ସ୍ଲୋ କରିବେନି କି ହାଇ କରିବେନି, ନହେଲେ ବାଇଗଣ କଇଁଥା ପଡ଼ିଯିବ। ଏବେ ଆକୁ ଆମେ କିଛି ସମୟ ପାଇଁ କଭର୍ କରି କରିକି ମଝି ମଝିରେ ଘାଣ୍ଟୁଥିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏ ଷ୍ଟେଜ୍ରେ ଆପଣମାନେ ମିଡ଼ିୟମ୍ ରଖିଦେବେ। ଏବେ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ ମସଲା ପେଷ୍ଟ ଆଡ଼୍ କରିଦେଉଛି। ଆମର 50% ପରିବା କୁକ୍ ହେଇଗଲାଣି। 50% କୁକ୍ ହେଲେ ହିଁ ଆପଣମାନେ ମସଲା ଆଡ଼୍ କରିବେ। ଏଠି ମୁଁ 2ରୁ 3 ବଡ଼ ଚାମଚ ସୋରିଷ ମସଲା ଆଡ଼୍ କରୁଛି ଆଉ ତା ସାଙ୍ଗରେ ଗୋଟେ ବଡ଼ ସାଇଜ୍ର ଟମାଟରକୁ ବି ଡାଇସ୍ରେ କାଟିକିରି ଆଡ଼୍ କରିଦେଉଛି। ଟମାଟରକୁ ଆପଣମାନେ ଅଧା ପରିବା କୁକ୍ ହେଲା ପରେ ହିଁ ପକାଇବେ, କାହିଁକିନା ଟମାଟର ଯଦି ଖଟା ଥିବ ନା, ବାଇଗଣ କଇଁଥା ପଡ଼ି।
ସିଝିବନି, ପରିବା ସିଝିବାକୁ ବେଶୀ ଟାଇମ୍ ଲାଗିବ। ଏବେ ତାକୁ କଭର୍ କରି କରିକି ଆପଣମାନେ ମଝି ମଝିରେ ଘାଣ୍ଟି ଦେଉଥିବେ। ଆଉ ଯେତିକି ରାଗ ଖାଉଥିବେ, ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ମୁଁ ଏଠି ସ୍ପ୍ରିଙ୍କଲ୍ କରିଛି, କାହିଁକିନା ଅଲରେଡ଼ି ଆମେ କଞ୍ଚା ଲଙ୍କା ବାଟିଛୁ ଆଉ ପିଆଜ ଫ୍ରାଏ କଲାବେଳେ ବି କଞ୍ଚା ଲଙ୍କା ଦେଇଥିଲୁ। ସେଥିପାଇଁ ଆପଣମାନେ ନିଜ ଟେଷ୍ଟ ଆକର୍ଡ଼ିଂ ରାଗର କ୍ୱାଣ୍ଟିଟି କମ୍ ବେଶୀ କରିବେ। ଆଉ ଛୋଟ ପିଲା ଥିବେ, ସେମାନଙ୍କ ପାଇଁକା ସ୍କିପ୍ କରିପାରିବେ। ଏଠି ଆମେ ଦେଖୁଛୁ ପୋଇ ଡଙ୍କ ଆମର ବଏଲ୍ ହେବା ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ତାକୁ ଟିକେ ଉପର ତଳ କରିକି ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇ ଷ୍ଟେଜ୍ରେ ଆମେ ଅଫ୍ କରିଦେବା। ଆଉ ଦେଖିନେବା ଆମର ପୋଇ ଡଙ୍କ ହାଲକା ବମ୍ଫେଇଛି କି ନାହିଁ। ବେଶୀ କୁକ୍ କରିବେନି, ଆଗକୁ ବି କୁକ୍ କରିବାର ଅଛି। ଏଇ ଷ୍ଟେଜ୍ରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରି କଭର୍ କରିକି ଛାଡ଼ିଦେବା। ଆଉ ଏଠି ଆମେ ପରିବା ସବୁକୁ ଆଉ ଟିକେ ଭଲ ଭାବରେ ଘାଣ୍ଟି ନେବା। ଆଉ ଘାଣ୍ଟିକିରି ତାକୁ ପୁଣି ଆଉ ଟିକେ କଭର୍ କରିକିରି ପୁଣି ଅଗେନ୍ ତାକୁ କଭର୍ ଖୋଲିକି ଆକୁ ଘାଣ୍ଟି ଦେଉଥିବେ କଣ୍ଟିନ୍ୟୁଅସଲି, ନହେଲେ ଜଳିଯିବ ତଳୁ। ଏବେ ଯେଉଁ ଆମେ ପୋଇ ଡଙ୍କ ବମ୍ଫେଇକିରି ରଖିଥିଲୁ ନା, ତାକୁ ଆମେ ଏହି କଢ଼େଇରେ ମସଲାରେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କଲା ପରେ ତାକୁ ଅଗେନ୍ ଆପଣମାନେ ମଝି ମଝିରେ ଢାଙ୍କୁଥିବେ ଆଉ ଚେକ୍ କରୁଥିବେ ପରିବା ଆମର ସିଝିଲାଣି କି ନାହିଁ। ଆଶା କରୁଛି ଆଜି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗୁଥିବ, ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଫ୍ରି ଅଛି, କିଛି ପଇସା ପଡ଼ିବନି। ଆପଣମାନେ ମୋ ଚ୍ୟାନେଲରେ ଭିଡ଼ିଓଜ୍ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ହି ମୋଟିଭେଟ୍ କରିବ ଆଗକୁ ବଢ଼ିବା ପାଇଁ। ମୋତେ ବହୁତ ଖୁସି ଲାଗିବ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଯେଉଁ ଆମେ ପୋଇ ପତ୍ର ବାଛିକି ରଖିଥିଲୁ, ସେ ପୋଇ ପତ୍ରକୁ ବି ମୁଁ ଏଥିରେ ଆଡ଼୍ କରିଦେଇଛି। ପୋଇ ପତ୍ର ସାଙ୍ଗରେ ମୁଁ ତରକାରୀକୁ ଭଲ ଭାବରେ ମିକ୍ସ କରିଦେଉଛି। ବେଶୀ ତାକୁ ଘାଣ୍ଟିବେନି, କାରଣ ଏବେ ତ ମାର୍କେଟରେ କଷି କଷି ପୋଇ ଆସିଲାଣି ଆଉ ପତ୍ର ବେଶୀ ସିଝିଗଲେ ନା ଦେଖିବାକୁ ଖାଇବାକୁ ଭଲ ଲାଗିବନି। ଏବେ ଆମେ ଲାଷ୍ଟରେ ଯେଉଁ ବଡ଼ି ଭାଜିକି ରଖିଥିଲୁ, ତାକୁ ଆପଣମାନେ ଗୋଟା ବି ଆଡ଼୍ କରିପାରିବେ ବା ହାଲକା ହାତରେ କ୍ରଶ୍ କରିକି ବି ପକାଇ ପାରିବେ। ମୁଁ ଏଠି ଗୋଟା ୟୁଜ୍ କରୁଛି, ଆପଣମାନେ ନିଜ ପସନ୍ଦରେ ଯାହା ବି ଯେମିତି ବି ଆପଣମାନେ ପକାଇ ପାରିବେ। ଏବେ ଷ୍ଟେଜ୍ରେ ତାକୁ ଆମେ ଟିକେ କଭର୍ କରିଦେବା, ହାଲକା ପତ୍ର ପାଇଁ ସିଝିଯାଉ। ଏବେ ଚାଲନ୍ତୁ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖିଦେଉଛି। ଏଠି ଆମ ପୋଇ ଚଚଡ଼ି ପରଫେକ୍ଟଲି ହେଇଗଲାଣି। ଆଶା କରୁଛି ଆଜି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରନ୍ତୁ, ଯେଉଁଥିରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏହି ରେସିପିକୁ ଆପଣମାନେ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ସାଙ୍ଗରେ ବି ଖାଇପାରିବେ। ବହୁତ ୟମି ଆଉ ଟେଷ୍ଟି। ତେବେ ଆଜି ଏ ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ମୁଁ ଏଇଠି ଭିଡ଼ିଓ ନେଉଛି, ରହୁଛି, ନମସ୍କାର।